ପାକିସ୍ତାନ ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ ଦେବଙ୍କ ଆଗାମୀ ଜନ୍ମବାର୍ଷିକୀ ପାଳନ ପାଇଁ 2100ରୁ ଅଧିକ ଭାରତୀୟ ଶିଖ ତୀର୍ଥଯାତ୍ରୀଙ୍କୁ ଭିସା ପ୍ରଦାନ କରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଏହାପରେ ମେ ମାସରେ ଭାରତ ଦ୍ୱାରା ଚଲାଯାଇଥିବା ଆତଙ୍କବାଦ ବିରୋଧୀ ଅପରେସନ ସିନ୍ଦୂର ପରେ ଏହା ପ୍ରଥମ ବଡ଼ ସୀମା ପାର ଯାତ୍ରା। ରିପୋର୍ଟ ଅନୁସାରେ, ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନ ଭିସାଗୁଡ଼ିକୁ ସ୍ପଷ୍ଟ କରି କହିଛନ୍ତି ଯେ ତୀର୍ଥଯାତ୍ରୀମାନେ ନଭେମ୍ବର 4ରୁ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଗୁରୁ ପର୍ବ ଉତ୍ସବରେ ଅଂଶଗ୍ରହଣ କରିବେ। ଭାରତ ପାକିସ୍ତାନ ସୀମାର ପ୍ରାୟ 85 କିଲୋମିଟର ପଶ୍ଚିମରେ ଅବସ୍ଥିତ ଗୁରୁ ନାନକଙ୍କ ଜନ୍ମସ୍ଥାନ ନନକାନା ସାହିବରେ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହେବାର ଆଶା କରାଯାଉଛି। ଏହି ତୀର୍ଥଯାତ୍ରା 1974 ମସିହାର ଭାରତ ପାକିସ୍ତାନ ଧାର୍ମିକ ସ୍ଥଳଗୁଡ଼ିକର ଯାତ୍ରା ସମ୍ବନ୍ଧୀୟ ପ୍ରୋଟୋକଲ ଅଧୀନରେ ଆସେ, ଯାହା ରାଜନୈତିକ ଉତ୍ତେଜନା ସତ୍ତ୍ୱେ ଉଭୟ ପକ୍ଷର ଶ୍ରଦ୍ଧାଳୁମାନଙ୍କୁ ପ୍ରମୁଖ ଧାର୍ମିକ କାର୍ଯ୍ୟକ୍ରମ ପାଇଁ ଯାତ୍ରା କରିବାକୁ ଅନୁମତି ଦେଇଥାଏ। ଶିରୋମଣି ଗୁରୁଦ୍ୱାରା ପ୍ରବନ୍ଧକ କମିଟି ଏବଂ ଭାରତର ବୈଦେଶିକ ମନ୍ତ୍ରଣାଳୟ ଦ୍ୱାରା ସମନ୍ୱିତ ଏହା ଜାଥା ହସନ ଅବଦାଲ ସ୍ଥିତ ନନକାନା ସାହିବ ଏବଂ ପଞ୍ଝା ସାହିବ ସମେତ ଅନେକ ପବିତ୍ର ଗୁରୁଦ୍ୱାର ପରିଦର୍ଶନ କରିବେ। ଆରବ ନ୍ୟୁଜ୍ ଅନୁସାରେ, ଭାରତରେ ପାକିସ୍ତାନର ପ୍ରଭାରୀ ରାଜଦୂତ ସାଦ ଅହମ୍ମଦ ଭରାଇଚ ଆସିଥିବା ତୀର୍ଥଯାତ୍ରୀଙ୍କୁ ଶୁଭକାମନା ଦେଇ ଏହି ଯାତ୍ରାକୁ ସନ୍ତୋଷଜନକ, ଆଧ୍ୟାତ୍ମିକ ଭାବରେ ଫଳଦାୟୀ ଯାତ୍ରା ବୋଲି କହିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ଅନ୍ତଃଧାର୍ମିକ ଏବଂ ଅନ୍ତଃ ସାଂସ୍କୃତିକ ସଦ୍ଭାବ ଏବଂ ବୁଝାମଣାକୁ ପ୍ରୋତ୍ସାହିତ କରିବା ପାଇଁ ନିଜ ଦୃଢ଼ ପ୍ରତିବଦ୍ଧତା ଅନୁସାରେ ଏମିତି ଯାତ୍ରାଗୁଡ଼ିକୁ ସୁବିଧାଜନକ କରିବା ପାଇଁ ପ୍ରତିବଦ୍ଧ। କହି ରଖୁଛୁ, ଭାରତ ପାକିସ୍ତାନ ମଧ୍ୟରେ ମାସ ମାସ ଧରି ଲାଗି ରହିଥିବା ଉତ୍ତେଜନା ପରେ ଏହି ଭିସା ଘୋଷଣା ଏକ ବିରଳ ସଦ୍ଭାବନାର ସୂଚକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।